ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାଧାରଣରେ ଲୋକମାନେ ଜାଗାବାଡ଼ି କ୍ରୟ ଏବଂ ବିକ୍ରୟ କରିଥାନ୍ତି। ଯେଉଁ ଜାଗାବାଡ଼ି ରେଜିଷ୍ଟ୍ରେସନ ହୋଇଥାଏ, ସେହି ଲୋକମାନେ ସରକାରଙ୍କର ପୂର୍ବ ନିୟମ ଅନୁଯାୟୀ 90 ଦିନ ପରେ କ୍ରୟ କରିଥିବା ଜାଗା ଜମିର ପଟ୍ଟା ତହସିଲ ପକ୍ଷରୁ ପାଇଥାନ୍ତି। କିନ୍ତୁ ଏବେ ସରକାରଙ୍କର ନୂତନ ନିୟମ ଅନୁଯାୟୀ ଲୋକମାନଙ୍କୁ ଏକ ଦିନରେ କ୍ରୟ କରିଥିବା ଜମି ଓ ଜାଗାର ପଟ୍ଟା ପ୍ରଦାନ କରାଯାଇଛି। ସରକାରଙ୍କ ଜାରି କରାଯାଇଥିବା ନିର୍ଦ୍ଦେଶକୁ ପାଳନ କରି ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳ ଚିଲିକା ତହସିଲ କାର୍ଯ୍ୟାଳୟରେ ପଟ୍ଟା ପାଇଁ ଆବେଦନ କରିଥିବା ଲୋକମାନଙ୍କୁ ଉପଜିଲ୍ଲାପାଳ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଜମି ପଟ୍ଟା ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ସରକାର ଆମମାନଙ୍କୁ ବହୁତ କମ ସମୟ ମଧ୍ୟରେ ପଟ୍ଟା ପ୍ରଦାନ କରିଛନ୍ତି। ବହୁତ ଖୁସି ଅନୁଭବ ହେଉଛି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।